ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଓ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ 5ରେ ବହୁତ ବହୁତ ସ୍ୱାଗତ। ୟାର ପୂର୍ବ ଅଧ୍ୟାୟରେ ଆପଣ ଜାଣିଲେ କି କେମିତି ଅଲଗା ଅଲଗା ଦେଶରେ ଆପଣଙ୍କର ଥଣ୍ଡା ହୋଇଥିଲେ କ'ଣ ସବୁ ଘରୋଇ ଉପଚାର ଅଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଜ୍ୱର ହେବାର ମୁଖ୍ୟ କାରଣ କ'ଣ ରହିଛି। ଆପଣ ସମସ୍ତେ ଜାଣିଥିବେ, ଛୋଟବେଳଠୁ ନେଇକି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତଙ୍କୁ ଜ୍ୱର ହେଇଥାଏ, କିନ୍ତୁ ଆମେ କେବେ ତାହାର କାରଣଟା ଠିକ୍ ଭାବରେ ଜାଣିପାରିନଥାଉ। କିନ୍ତୁ ଆମେ ଜ୍ୱର ହେଲା ମାତ୍ରେ ବିଭିନ୍ନ ପ୍ରକାର ଔଷଧ କିମ୍ବା ଘରୋଇ ଉପଚାର କରିଥାଉ। ତ ସେଥିପାଇଁ କି ଆଜିର ଭିଡ଼ିଓରେ ଚାଲନ୍ତୁ ଆମେ ଆଲୋଚନା କରିବା। ତ ପ୍ରଥମ ମୁଖ୍ୟ କାରଣ ହେଉଛି, ଯଦି ଆପଣ କୌଣସି ପ୍ରକାର ଭ୍ୟାକ୍ସିନ୍ ନେଉଛନ୍ତି, ଟୀକା ନେଲେ ଆପଣଙ୍କୁ ହାଲକା ଜ୍ୱର ହୋଇଥାଏ। ଏହି ଜ୍ୱର ଆପଣଙ୍କର ଗୋଟେ 2 ଦିନ ପର୍ଯ୍ୟନ୍ତ ରହେ, ନହେଲେ ଛୁଆମାନଙ୍କର ଟିକେ ଅଧିକା ଚାଲିଥାଏ। ତ ଭ୍ୟାକ୍ସିନ୍ ଯେମିତି ଆପଣ ଜାଣିଥିବେ, କୋଭିଡ଼ ଭ୍ୟାକ୍ସିନ୍ ନେଲା ବେଳେ ମଧ୍ୟ ବହୁତ ଲୋକଙ୍କୁ ଜ୍ୱର ହୋଇଥିଲା। ଛୋଟ ପିଲାମାନେ ଯେତେବେଳେ କିଛି ବି ଭ୍ୟାକ୍ସିନ୍ ନିଅନ୍ତି, ସେମାନଙ୍କୁ ବି ଜ୍ୱର ହେଇଥାଏ। ଏହା ସହିତ ଛୋଟ ଛୋଟ ପିଲାମାନେ ଯାହାର ଦାନ୍ତ ଉଠୁଥିବ, ଦାନ୍ତ ଉଠିବା ପାଇଁକି ମଧ୍ୟ ତାଙ୍କୁ ଜ୍ୱର ହେଇଥାଏ। ଏହା ସହିତ ଯେଉଁମାନଙ୍କ ଶରୀର ଅଧିକା ଗରମ ହୋଇଯାଏ, ଅଧିକା ଟେମ୍ପରେଚର ବଢ଼ିଯାଇଥାଏ, ଶରୀର ଅଧିକା ଓଭର ହିଟିଂ ହେବାରୁ ମଧ୍ୟ ଜ୍ୱର ହେଇଥାଏ। ଏହା ସହିତ ଯେଉଁମାନେ କମ୍ ପାଣି ପିଅନ୍ତି, ପେଟ ଗରମ ହେଲେ ମଧ୍ୟ ଜ୍ୱର ହୁଏ। ଏହା ସହିତ ଯେଉଁମାନଙ୍କର ଆଣ୍ଠୁ ଗଣ୍ଠି ବାତ ରହିଛି କିମ୍ବା ଆର୍ଥରାଇଟିସ୍ ରହିଛି, ସେଇ ପାଇଁ ମଧ୍ୟ ଜ୍ୱର ହେଇଥାଏ। ଏହା ସହିତ ଆମେ ଯଦି କୌଣସି ପ୍ରକାର ରୋଗ ପାଇଁକି ଔଷଧ ଖାଉଛେ, ତାହେଲେ ତା ସାଇଡ଼୍ ଇଫେକ୍ଟରୁ ମଧ୍ୟ ଆମକୁ ଜ୍ୱର ହୋଇଥାଏ। ଏହା ସହିତ କର୍କଟ ରୋଗ ପରି ମୁଖ୍ୟ ରୋଗ, ତାହା ହେବା ଆଗରୁ ମଧ୍ୟ ଜ୍ୱର ହୋଇଥାଏ। ଏହା ସହିତ ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ କମଜୋର ଅଛି, ସେଇମାନଙ୍କୁ ବହୁତ ଜଲ୍ଦି ଜ୍ୱର ହୋଇଯାଇଥାଏ। ଏହା ସହିତ ଯେଉଁମାନେ ଧରନ୍ତୁ ମଦ୍ୟପାନ କରୁଥିଲେ ଏବଂ ହଠାତ୍ ମଦ୍ୟପାନ କରିବା ଛାଡ଼ି ଦିଅନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଜ୍ୱର ହୁଏ। ଏହା ସହିତ ଭାଇରାଲ ଇନଫେକ୍ସନରୁ ମଧ୍ୟ ଜ୍ୱର ହୋଇଥାଏ। ତା ସହିତ ଯେଉଁମାନଙ୍କର ସାଇନସ୍ ଅଛି, ଯେମିତି ନାକ ବନ୍ଦ ହେଇଯିବା ଥଣ୍ଡାରୁ, ମୁଣ୍ଡ ବିନ୍ଧିବା, ଅଧିକା ମୁଣ୍ଡ ବୁଲେଇବା, ଏଇସବୁ ଜିନିଷରୁ ମଧ୍ୟ ଜ୍ୱର ହେଇଥାଏ। ତା ସହିତ ଯେଉଁମାନଙ୍କୁ ଚିକେନ୍ ପକ୍ସ ହେଇଛି, ସେମାନଙ୍କୁ ଜ୍ୱର ହୋଇଥାଏ। ମ୍ୟାଲେରିଆ ହେଇଥିଲେ ମଧ୍ୟ ଜ୍ୱର ହେବ। ଏହା ସହିତ ଯେଉଁମାନଙ୍କର ଫୁସଫୁସ କମଜୋର ଅଛି, ଫୁସଫୁସ ଥଣ୍ଡାରୁ ତାଙ୍କର ଠିକ୍ ଭାବରେ କାମ କରୁନି, ନିମୋନିଆ ପରି ସମସ୍ୟା ରହିଛି, ସେମାନଙ୍କୁ ମଧ୍ୟ ଜ୍ୱର ହୁଏ। ଏହା ସହିତ ଯେଉଁମାନଙ୍କର କିଡ଼ନୀରେ ଇନଫେକ୍ସନ୍ ଅଛି କିମ୍ବା ତାଙ୍କର ପରିସ୍ରା ନଳୀରେ ଇନଫେକ୍ସନ୍ ରହୁଛି, ସିଏ ମଧ୍ୟ ଆପଣଙ୍କର ଜ୍ୱର ହେବାର ଗୋଟେ କାରଣ ହୋଇଥାଏ। ଏହା ସହିତ ଯେଉଁମାନଙ୍କର ପେଟରେ ଘା ହୋଇଯାଇଛି, ଆସିଡ଼ ହେବାରୁ ତାଙ୍କ ପେଟରେ ଯଦି ଘା ହୋଇଯିବ, ତାହେଲେ ସିଏ ମଧ୍ୟ ଆପଣଙ୍କର ଜ୍ୱର ହେବାର ଗୋଟେ କାରଣ ହୋଇଥାଏ। ତା ସହିତ ଆପଣଙ୍କର ଶରୀରରେ କିମ୍ବା ତ୍ୱଚାରେ ଯଦି କିଛି ଇନଫେକ୍ସନ୍ ହେଉଛି, ନହେଲେ ଆପଣ ସମ୍ଭୋଗ କଲାବେଳେ ଯଦି କିଛି ବି ଡିଜିଜ୍ ଟ୍ରାନ୍ସଫର୍ ହେଉଛି, ତାହେଲେ ସିଏ ମଧ୍ୟ ଆପଣଙ୍କର ଜ୍ୱର ହେବାର ଗୋଟେ ମୁଖ୍ୟ କାରଣ ହୋଇଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଯଦି ଆପଣ କୁଆଡ଼େ ବାହାରକୁ ଯାଇଛନ୍ତି, ହାତ ମଇଳା ଅଛି ଏବଂ ଆପଣ ହାତ ଗୋଡ଼ ସଫା ନ କରିକି ଖାଇ ଦେଉଛନ୍ତି, କୁଆଡ଼େ ହାତ ମୁହଁରେ କିମ୍ବା କେଉଁଠି ଛୁଆଁଛୁଇଁ କରୁଛନ୍ତି, ତାହେଲେ ସିଏ ମଧ୍ୟ ଗୋଟେ କାରଣ ଯେଉଁ ପାଇଁ ଜ୍ୱର ହେଇଥାଏ। ଏହା ସହିତ ଯଦି ଆପଣ ଶୀତ ଦିନରେ ଅଧିକା ମାତ୍ରାରେ ଡ୍ରେସ୍ ପିନ୍ଧି ଦେଉଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଜ୍ୱର ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆମର ଯେଉଁ ନେକ୍ସଟ ଏପିସୋଡ଼ ଆସିବ, ସେଥିରେ ଆମେ ଜାଣିବା ଜ୍ୱର ହେଲେ ଆମକୁ କ'ଣ ଲକ୍ଷଣ ଦେଖାଯାଇଥାଏ। ଆଜିର ଭିଡ଼ିଓ ପାଇଁ ଏତିକି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ ଭାବରେ କରନ୍ତୁ ଏବଂ ଆପଣଙ୍କ ମତାମତ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।